ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଆଜି ମୌସମ ନା ବହୁତ ବଢ଼ିଆ ହେଇଛି। ଦିଲ୍ଲୀର ମୌସମ ଆଜି କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ନା। କାଲି ମାନେ ଏବେ ତ ଏଥର ଦିଲ୍ଲୀରେ ନୁହେଁ, ଏଇ ମୌସମଟା ବର୍ତ୍ତମାନ ସବୁଆଡ଼େ ଅଛି। ଖରା ନାହିଁ, ଭଲ ଲାଗୁଛି ଆକ୍ଚୁଆଲି ଖରା ନାହିଁ ବୋଲି। ତ ଆଜି ତ ରବିବାର, ଆମେ କୁଆଡ଼େ ବି ବାହାରକୁ ଯାଇନାହୁଁ, କାରଣ ଯେମିତି କହିଥିଲି କାଲି ଭଣଜା ବୋହୂ ଯେଉଁ ଅଛନ୍ତି ଦିଲ୍ଲୀ ରୋହିଣୀରେ ରହୁଛନ୍ତି, ସେମାନେ ଆସିଛନ୍ତି। ଭଣଜା, ବୋହୂ, ନାତି ଟୋକା ଆମର ଓ ମୁଁ ତା ନା, ତା ଭଲ ନାଁ ହେଉଛି ଉତ୍କର୍ଷ, ତେଣୁକରି ମୁଁ ତାକୁ ଉତ୍କର୍ଷ ମିଶ୍ର ବୋଲି ଡାକେ। ଏମିତି ଏଇଠି ସବୁ ରୋଷେଇ ଘରେ ସେ ଭାଣିଜୀ ବୋହୂ ଆସିଲେ ତା'ର ରୋଷେଇରେ ଲାଗିଯାଏ। ତାକୁ ମାମୁଁ ଆଣିକି ଆସିଛନ୍ତି କଙ୍କଡ଼ା ଝୋଳ କରିବା। କାଲି କରିଥିଲା ରାତିରେ ବତକ ମାଂସ ଝୋଳ କରିଥିଲା, ଏବେ ଅଛି କଙ୍କଡ଼ା ଝୋଳ କରିବା ପାଇଁ ବସିଛି। କଥାବାର୍ତ୍ତା ଚାଲିଛି, ଗପସପ, ଗାଁ ଘର କଥା ଚାଲିଛି, ତା ସହିତ ରୋଷେଇ ବାସ ବି ଚାଲିଛି। ରୋଷେଇ ମାନେ ଏଇଠି ସବୁ କିଚେନରେ ଅଛନ୍ତି। କ'ଣ କରୁଛ କିରେ ସବୁ? ହଁ, କ'ଣ କରୁଛ ସବୁ ଏଇଠି? ଚାଲ, ମୁଁ ରୋଷେଇ ଆରମ୍ଭ କରିବା। ରୋଷେଇ ଆମର ଚାଲିଛି। ସକାଳଠାରୁ ସେଇ ଘର ସଫାସଫି କରୁଥିଲେ, ତ ଏବେ ରୋଷେଇ କରିବା। ରୋଷେଇରେ ଆଜି କ'ଣ କ'ଣ ମାଛ ବି ଅଛି ଆଉ କଙ୍କଡ଼ା ବି ଅଛି। ନାତି ଆମର ଟୋକା, ସେ ଖାଇବନି ମାଛ, ଖାଇବନି ଚିକେନ୍, ମଟନ୍ ହେଲେ ଖାଇବ। ମାଛ କଙ୍କଡ଼ା ବି ଆଜି ହେଇଛି ମାନେ କଙ୍କଡ଼ା ବି ଖାଇବନି। ତ ତା ପାଇଁ ଡାଲି ଆଳୁ, ତା ପାଇଁ ଅଲଗା କିଛି କରିବାକୁ ପଡ଼ିବ। ବାକି ଆମର କଙ୍କଡ଼ା ଝୋଳ ହେବ। ଆଉ କଙ୍କଡ଼ା ଝୋଳ, ମାଛର ଗୋଟେ କ'ଣ ଆଇଟମ୍, ମାଛ ଆମ୍ବୁଲ ହେଇନି ବହୁତ ଦିନ ହେଲାଣି, ମାଛ ଆମ୍ବୁଲ କରିବା। ଦେଖିବା କ'ଣ ହେଉଛି ରୋଷେଇ ଦେଖିବା। ଆଉ ତ ସେମାନେ ଆସିଛନ୍ତି ଆଜି, ସନ୍ଧ୍ୟାବେଳେ ପଳେଇବେ ଡ୍ୟୁଟି, କାହିଁକି କାଲିକି ପୁଣି ସ୍କୁଲ ଅଛି ପୁଅର, ଛୋଟ ପୁଅର ସ୍କୁଲ ଅଛି, ଅଫିସ୍ ବି ଅଛି, ସବୁ କିଛି କାମ। ତ ଖାଲି ବର୍ତ୍ତମାନ ଯାହା ରୋଷେଇବାସ କରି ଲଞ୍ଚ କରିଦେଇକି ସନ୍ଧ୍ୟାବେଳେ ଚା ଫା ପିଇ ଦେଇକି ବାହାରିବେ। ଆଉ ତ ଚାଲ ରୋଷେଇ ଦେଖିବା।
ଏଇ ସାଇଜର ହେଇନି ଏଇଟା କୁଟାଟା।
ଏଇଟା ବାପା ଘର ମୋର। କ'ଣ ଲାଗି ପଡ଼ିଛ ସବୁ?
এটা ভাঙ, এটা ভাঙ।
କଙ୍କଡ଼ା ଝୋଳ ହବ।
କଙ୍କଡ଼ାର ବେସର ହବ, ବେସର।
ସୋରିଷ ବଟା ହବ।
না না, সরষে বাটা না।
उत्कर्ष मिश्रा, क्या कर रहे हो?
हाँ जी। खेल रहे हो।
आप ये मोबाइल लेके हमेशा खेलते रहते हो?
हाँ, खेलते रहते हो।
खेलते रहते हो। क्या खेल रहे हो? Ludo?
Going no, this going balls.
क्या नाम है इस गेम का?
Supersonic.
Supersonic. କ'ଣ କ'ଣ ପକେଇଲୁ?
হলদি, নুন, তেল, পেঁয়াজ, আদা, রসুন।
ବଟା, ଜିରା, ଅଦା, ପିଆଜ, ରସୁଣ ବଟା, ଲୁଣ, ହଳଦୀ, ସେଇ ମସଲା, ଜିରା ମସଲା ଏ ଖାଲି ଗୋଳେଇ ଦେଲୁ।
সব।
11:30।
କ'ଣ ବନଉଛୁ?
হুম।
କଙ୍କଡ଼ା ସବୁ ଏକାଥରେ ବସେଇଦେଲୁ ତେଲ ଦେଇଦେଇକି।
হুম। হুম।
ତାହେଲେ ତ ସହଜ ରେସିପି।
হ্যাঁ, বহুত সহজ হয় বেশি আর স্বাদিষ্ট এত সুন্দর হয়।
ବହୁତ ସହଜ।
খালি মা।
ଡାଲିଟା ବଘାରିବୁ ତାପରେ।
ଜଳ।
କଷି କୁଷା ଦେଇକି ପାଣି ଟିକେ ଢାଳିଦେଲୁ। ସେଟା ଧୀରେ ଧୀରେ ବସିବ। ସେ ଡାଲି ବି ହେଇଗଲା। ଏବେ ମାଛଟା କର।
ଇଏ ବି ତ ହେଇଗଲା।
ହଁ, ଡାଲିଟାକୁ ବଘାରିବାକୁ ପଡ଼ିବ। ମାଛଟା ବସା। ଏଇଠି ଆମର କଙ୍କଡ଼ା ଝୋଳ ତରକାରୀ ବି ରେଡ଼ି। ଆଉ ଏଠି ମାଛ ପାଇଁ ମାଛ ଆମ୍ବୁଲ ଖଟା ଦିଆହେବ। ଆମ୍ବୁଲ ସୋରିଷ ମାଛ ଖଟା ତରକାରୀ ହେବ। ସୋରିଷ ମସଲା ଆମ୍ବୁଲ ପଡ଼ିଲା। ଏଇଠି ଆମର କଙ୍କଡ଼ା ଝୋଳ ବି ରେଡ଼ି ତରକାରୀ। ଆଉ ଏପଟେ ମାଛ ଆମ୍ବୁଲ ସୋରିଷ ଦିଆ ସିଏ ବି ରେଡ଼ି ହେଇଗଲା ଅଲମୋଷ୍ଟ। କଙ୍କଡ଼ା ଝୋଳଟା ବହୁତ ଟେଷ୍ଟି ବି ଥିଲା, ବହୁତ ସୁନ୍ଦର ଲାଗିଲା ଆଉ ସିମ୍ପଲ୍ ବି ଥିଲା, କିଛି ଅସୁବିଧା ନାହିଁ। ମୁଁ କେବେ ରାନ୍ଧିନଥିଲି ଆକ୍ଚୁଆଲି, ମୋତେ ଜଣା ନଥିଲା। ସେଥିରେ କ'ଣ କଲା ଆଶା ଆମର, ପିଆଜ, ଅଦା, ରସୁଣ, ଜିରା ମସଲା ଯେଉଁ ଥାଏ ତାକୁ ବାଟିକି, ଟମାଟୋ ଏକା ସାଙ୍ଗରେ ବାଟିକି ଗୋଳେଇକି ରଖିଦେଲା କିଛି ସମୟ। ତାପରେ ଗୋଟେ କରେଇରେ ତେଲ ପକାଇକି ଆକୁ ଏକା ସାଙ୍ଗରେ ବସେଇଦେଲା। ତେଲ ବାଟି ମସଲା ଯେମିତି କରନ୍ତି ସେମ୍ ଷ୍ଟାଇଲ୍ର, ଭଲ ଲାଗିଲା, ବହୁତ ସୁନ୍ଦର ଟେଷ୍ଟି ଥିଲା। ତାପରେ ମାଛ ଆମ୍ବୁଲ ଖଟା ତ ଯେମିତି ଆଗରୁ ବି ହୁଏ, ମୁଁ ଏମିତି ମାଛ ଆମ୍ବୁଲ ଖଟାର ରେସିପି ଆଗରୁ ସେୟାର ବି କରିଛି। କଙ୍କଡ଼ା ଝୋଳ ଆଉ ମାଛ ଆମ୍ବୁଲ ତରକାରୀ ରେଡ଼ି ହେଲା ପରେ ଏଠି ମାଛ ମୁଣ୍ଡ ଥିଲା, ତାକୁ ପରିବା ପକାଇକି, ପରିବାରେ ଯେକୌଣସି ପରିବା ଏଥିରେ ପଡ଼ିପାରିବ ଆକ୍ଚୁଆଲି। ଆମର ବର୍ତ୍ତମାନ ଏଠି ଅଳ୍ପ ଟିକେ ବନ୍ଧାକୋବି ଆଉ ପୋଟଳ ଦୁଇ ଚାରିଟା ଥିଲା, ଏମିତି ଯାହା ବି ବାଇଗଣ, କିଛି ବି ପରିବା ନେଇହେବ। ବୋଇତାଳୁ ଥିଲା ଅଳ୍ପ, ବୋଇତାଳୁ ଟିକେ, ପୋଟଳ ଟିକେ, ବାଇଗଣ, ବନ୍ଧାକୋବି ଟିକେ, ଏମିତି 4-5 ପ୍ରକାର ପରିବା ପଡ଼ିଛି। ତାକୁ ମାଛ ମୁଣ୍ଡଟା ଭଜା ହେଇଥିଲା, ତା ସହିତ ସବୁ ପରିବା ଫୁଟଣରେ ପକାଇକି ଭାଜି ଦେଇକି, ପରିବା ଭାଜି ଦେଇକି ତା ସହିତ ତାପରେ ସୋରିଷ ମସଲା ଦେଇଦେଲା। ମାଛ ମୁଣ୍ଡ ସାଙ୍ଗରେ ହିଁ ପଡ଼ିଛି। ସେସବୁ ପରିବା ଘାଣ୍ଟି ଦେଇ ସାରିଲା ପରେ ଏଇଟା ଚଡ଼ଚଡ଼ି ଭଳିଆ ଟିକେ ହେଇଯିବ। ଇଏ ଗୋଟେ ପରିବା mix veg type, mix non-veg ତରକାରୀ ହେଇଗଲା। କିଛି ମାନେ ପାଞ୍ଚଟାତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ଏପଟେ ଡାଲି ବଘରା ହେଇଯାଇଛି ଆଉ ଆଳୁ ଭର୍ତ୍ତା ପାଇଁ ପିଆଜ ଭଜା ହେଇକି ତା ପଡ଼ିଯାଇଛି। ଏଇଠି ଆମର ତରକାରୀ ମୋର ରେଡ଼ି। ଦେଖ, ମାଛ ଆମ୍ବୁଲ ଖଟା, ଡାଲି, ଆଳୁ ଭର୍ତ୍ତା, ତାପରେ ଏଠି କଙ୍କଡ଼ା ଝୋଳ, ତାପରେ ଏଇଠି ପରିବା, ମାଛ ମୁଣ୍ଡ ଚଡ଼ଚଡ଼ି। 1, 2, 3, 4, ପାଞ୍ଚଟାତରକାରୀ। ତରକାରୀ ସବୁ କେମିତି ଲାଗିଛି?
বল, নিজে রান্না করেছি।
ତୁମେ ଖାଅ ନା ଡିନର କରିବ। ନିଜେ ଖାଅ। ବସିଯାଅ ନା, ନାଇଁ ବସିଯାଅ।
ଭାତ ଦେଇକି ବସିବି।
ଭାତ କେନେ ମାନେ?
କିଏ ଭାତ ନହେଲେ।
ରୋଷେଇବାସ ଖିଆପିଆ ସରିଲା ପରେ ଏମିତି ବସିକି କଥା ହେଉଥିଲୁ। ଚା ପିଇଲେ ସେମାନେ, ମୁଁ ତ ସନ୍ଧ୍ୟାବେଳେ ଚା ପିଏ ନାହିଁ, ବାକି ସମସ୍ତେ ଚା ପିଇଲେ। ଉତ୍କର୍ଷ ମିଶ୍ର ସେପଟେ ଖେଳୁଛି, ତାର ମୋବାଇଲ ଧରିକି ଖେଳୁଛି ଆଉ ବାଲକୋନିରେ ଠିଆ ହେଇକି ତାର ଏରୋପ୍ଲେନ୍ ଦେଖୁଛି। ପ୍ରତି 5, 10, 15 ମିନିଟ୍ରେ ତ ଥରେ ଗୋଟେ ଗୋଟେ ଏରୋପ୍ଲେନ୍ ଯାଏ। ସେ ଏରୋପ୍ଲେନ୍ ଦେଖୁଛି ଆଉ ମୋବାଇଲ ଧରି ଖେଳୁଛି। ତାର ସେପଟେ ଟାଇମ୍ ପାସ୍ କରୁଛି। ଏପଟେ ଆମେ ବସିକି ଏଠି ଏମାନେ ଚା ପିଉଥିଲେ, ମୁଁ ଏଠି ବସିକି ଗପସପ କରୁଛି ଘର ବିଷୟରେ, ଖାଲି ଏମିତି ଘର କଥା। ଆଉ ତାପରେ ଏମାନେ ବାହାରିବେ ଯିବା ପାଇଁ, ସଞ୍ଜ ହେଇଗଲାଣି। କାଲିକି ପୁଣି ଅଫିସ୍ ବି ଅଛି, ସ୍କୁଲ ଅଫିସ୍। उत्कर्ष मिश्र, क्या कर रहे हो?
खेल रहे हैं।
देख लिया?
देख लिया।
बाहर बच्चे कैसे खेल रहे, देख लिया?
उधर तो देखो, दादी को तो देखो।
बाहर बच्चे कैसे खेल रहे, देख लिया?
हाँ, देख लिया।
एक पोएम बोलो, आता नहीं है।
एरोप्लेन।
कहाँ है एरोप्लेन? दिखा, दिखा, दिखा दे, खोल खोल। ऊपर ऊपर कहाँ है एरोप्लेन?
लकड़ी की काठी।
एरोप्लेन, एरोप्लेन, चलो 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 चलो, कहाँ है, कहाँ है?
चलो क्या?
खेलने नहीं जाना?
हाँ, खेलने।
एरोप्लेन आया? आया एरोप्लेन?
हाँ, एरोप्लेन चला गया।
चला भी गया, आके चला भी गया।
মামি আসছি। হ্যাঁ, যাবেন মামি স্যাটারডে সনডে ছুটি।
चलो।
হ্যাঁ।
हाँ, देखिए देखिए, ଏପଟକୁ ଆସିକି ବାହାରିକି ଆସିବ। सुन उत्कर्ष, नीचे से आके इधर से बाय करना।
मेट्रो पे नहीं जाएंगे हम।
ଆସିବା ମାମା, ସେ ବ୍ୟାଗଟା ଉଠେଇ ନିଅ।
हाँ।
আয় মামা, স্যাটারডে সনডে দেখে আসবেন। হ্যাঁ।
ହଁ।
उत्कर्ष नमक कर, उत्कर्ष नमक कर।
दादू को नमो करो,
ନା।
दादी को करो उधर। अरे नहीं जा रहे, नहीं जा रहे।
पुदीना, पुदीना।
हाँ, पुदीना ले।
पुदीना पुदीना।
ये 8 बजे मेट्रो में नहीं जाएंगे, ट्रेन में जाएंगे।
हाँ, ठीक है, दे।
बाय उत्कर्ष।
ଆସୁଛି।
हाँ।
আসছি মামি। হ্যাঁ।
हाँ।
बाय बोलो दादी को, देख के तो बोलो।
नीचे से बाय करना, नीचे से बाय करना।
बाय।
बेसमेंट जा रहे हो? अच्छा ठीक है।